ଦାନ୍ତେୱାଡ଼ା ବିସ୍ଫୋରଣ ପରେ ଭୟଙ୍କର ସ୍ଥିତି। ଓଡ଼ିଶା ସୀମାନ୍ତ ଜଙ୍ଗଲରେ ଆତ୍ମଗୋପନ ପାଇଁ ବନବାସୀଙ୍କୁ ତଳୁଛନ୍ତି ଲାଲ ବାହିନୀ। ଗରିଆବନ୍ଦ ଉଦନ୍ତୀ ଅଭୟାରଣ୍ୟରୁ ଖାଲି ହୋଇଗଲାଣି ଦୁଇଟି ଗାଁ। ଜିନିଷପତ୍ର ଧରି ପଳାଇଲେ 100ରୁ ଅଧିକ ପରିବାର। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ। ମେ 5ରେ ନବୀନଙ୍କୁ ଭେଟିବେ ବିହାର ମୁଖ୍ୟମନ୍ତ୍ରୀ। ବିଜେପି ବିରୋଧୀ ମେଣ୍ଟ ନେଇ ହୋଇପାରେ ଆଲୋଚନା। ସମଦୂରତା କଥା ଦୋହରାଇଲା ବିଜେଡି। ନୀତିଶଙ୍କୁ ଟାର୍ଗେଟ କଲା ବିଜେପି। କଂଗ୍ରେସ କହିଲା ପଦ୍ମ ଶଙ୍ଖ ସମ୍ପର୍କ ଭଲ। ସମୀକ୍ଷକ କହିଲେ 24 ପରେ ହିଁ ନିଷ୍ପତ୍ତି ନେବେ ନବୀନ। ମାଲକାନଗିରି ବଣ୍ଡାଘାଟିର କରୁଣ ଚିତ୍ର। ସ୍ତ୍ରୀ ଆଖି ବୁଜିବା ପରେ ସନ୍ତାନକୁ ଆପଣାଉନି ବାପା। ଅସହାୟ ଶିଶୁପୁତ୍ରକୁ କୋଳେଇ ନେଲେ ପଡ଼ୋଶୀ ମହିଳା। ସଚେତନତାର ଅଭାବକୁ ଦାୟୀ କଲେ ଜନଜାତି। ଜୁନ୍ 3 ତାରିଖରୁ ସିଙ୍ଗାପୁର ଏବଂ ବ୍ୟାଙ୍କକକୁ ଉଡ଼ିବ ସିଧାସଳଖ ବିମାନ। ସେବା ଯୋଗାଇବ ଗୋ ଇଣ୍ଡିଆ ଫ୍ଲାଇଟ୍। ଟିକେଟ୍ ବୁକିଂର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। କହିଲେ ପର୍ଯ୍ୟଟନ, ସୂଚନା ଏବଂ ପ୍ରଯୁକ୍ତି କ୍ଷେତ୍ରକୁ ଦେବ ପ୍ରୋତ୍ସାହନ। ମେ 15ରୁ ଦୁବାଇକୁ ଉଡ଼ାଣ। କଟକର ବିଭିନ୍ନ ନର୍ସିଂହୋମ୍ ଉପରେ ସିଏମ୍ସିର ଚଢ଼ାଉ। ଟ୍ରେଡ୍ ଲାଇସେନ୍ସ, ୟୁଜର୍ସ ଫି ଏବଂ ଫାୟାର ଏନ୍ଓସି ନଥିବା ଅଭିଯୋଗ। ସ୍ୱାସ୍ଥ୍ୟ ଓ ବାଣିଜ୍ୟିକ ବିଭାଗର ମିଳିତ ଚଢ଼ାଉ। ଉର୍ମିଳା ଏବଂ ସାଇ ଜୀବନ ନର୍ସିଂହୋମକୁ ଜରିମାନା ସହିତ ସିଲ୍। ଦିନେ ଥିଲା ପରିତ୍ୟକ୍ତ, ଏବେ ଚକାଚକ। ଜଟଣୀ 15 ନମ୍ବର ୱାର୍ଡ ହାଟବଜାର ପୁଷ୍କରିଣୀର ହେଲା ନବକଳେବର। ମୁକ୍ତା ଯୋଜନାରେ ନେଇଛି ନୂଆ ରୂପ। କେବଳ ସ୍ନାନ ନୁହେଁ, ପୋଖରୀ କୂଳରେ ଅବସର ବିନୋଦନ ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା। ପର୍ବପର୍ବାଣୀ ବି କରୁଛନ୍ତି ଲୋକେ।